ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବାସ୍ତୁ ବିଚାର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଯେ ସହଜ ସରଳ ବାସ୍ତୁ ଉପାୟ କ'ଣ ରହିଛି ଏବଂ ଯଦି ଆପଣଙ୍କ ବାସ୍ତୁରେ କିଛି ପ୍ରୋବ୍ଲେମ୍ ରହିଛି, ଆପଣଙ୍କ ବାସ୍ତୁ ଅଶୁଭକାରକ ରହିଛି, ତେବେ ସାମାନ୍ୟ ଲୁଣ ଦ୍ୱାରା ଆପଣ କିପରି ଆପଣଙ୍କ ଘରର ବାସ୍ତୁ ଦୋଷକୁ ନିବାରଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଉପାୟ ସହଜ ଏବଂ ସରଳ। ବିଶ୍ୱାସ, ଭକ୍ତି, ଶ୍ରଦ୍ଧା ଦ୍ୱାରା କରାଯିବା କର୍ମଟି ଶୁଭଫଳ ପ୍ରଦାନ କରିଥାଏ। ତେଣୁ ଆପଣଙ୍କ ମନରେ ଯଦି ବିଶ୍ୱାସ ଅଛି, ଶ୍ରଦ୍ଧା ଅଛି ଏବଂ ଭକ୍ତି ରହିଛି, ଆପଣ ଉପାୟ କରନ୍ତୁ, ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ସଫଳତା ଲାଭ କରିବେ। ଆପଣ ସଫଳତା ପ୍ରାପ୍ତ କରିସାରିଲା ପରେ ଅନ୍ୟ ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ସଫଳତାର ରାଜ ଅର୍ଥାତ୍ ଉପାୟଟି ବତେଇ ସେମାନଙ୍କ ଜୀବନରେ ଖୁସି ଓ ଆନନ୍ଦ ଆଣିବାରେ ସାହାଯ୍ୟକ ସାଜନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ବାସ୍ତୁ ବିଚାର, ବାସ୍ତୁଶାସ୍ତ୍ର, ବାସ୍ତୁ ଟିପ୍ସ, ବାସ୍ତୁ ଉପାୟ, ବାସ୍ତୁ ଜ୍ଞାନ ମାଧ୍ୟମରେ ଆମେ ଜାଣିବା ଯେ କ'ଣ ରହିଛି ସେ ସହଜ ଏବଂ ସରଳ ଉପାୟ, ଯେଉଁ ଉପାୟଟି ଆପଣଙ୍କୁ ନିଜ ଘରର ବାଥରୁମ୍ ଅର୍ଥାତ୍ ଗାଧୁଆ ଘର ମଧ୍ୟରେ କରିବାର ଆବଶ୍ୟକତା ରହିଛି। ଏବଂ ଏ ଯେଉଁ ଲୁଣଟି ଆପଣ ପ୍ରୟୋଗ କରିବେ, ଆ ପାଇଁ କୌଣସି ପ୍ରକାରର ଅଧିକ ଖର୍ଚ୍ଚ ଆପଣଙ୍କୁ କରିବାର ନାହିଁ। ସହଜ ଏବଂ ସରଳ ଉପାୟ ଆପଣଙ୍କୁ କରିବାର ଅଛି ଏବଂ ଆପଣ ନିଜେ କରିବେ ଏବଂ ଏହାର ଫଳ ଆପଣ ନିଜେ ହିଁ ଲାଭ କରିବେ। ଯଦି ଆପଣଙ୍କ ପରିବାରରେ ଧନଜନିତ ସମସ୍ୟା ସଦାସର୍ବଦା ଲାଗି ରହୁଛି, ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତି ବିଶେଷ ମାନେ ଧନଜନିତ ସମସ୍ୟାରେ ସଦାସର୍ବଦା ଛଟପଟ ହୁଅନ୍ତି, ସଦାସର୍ବଦା କଷ୍ଟ ଭୋଗ କରନ୍ତି। ଧନ ହିଁ ବ୍ୟକ୍ତି ବିଶେଷକୁ ଏତେ ପରିମାଣର କଷ୍ଟ ଦିଏ ଯାହା ଭାବିବା ଅସମ୍ଭବ। ଗୋଟିଏ ନିର୍ଧନୀ ବ୍ୟକ୍ତି ବିଶେଷ ଧନ ଟିକେ ପ୍ରାପ୍ତ କରିବା ପାଇଁ, ଧନ ଟିକେ ସଂରକ୍ଷଣ କରିବା ପାଇଁ ଅନେକ ପ୍ରୟାସ କରେ, ଈଶ୍ୱରଙ୍କ ନିକଟରେ ଅନେକ ନିବେଦନ ମଧ୍ୟ କରେ। ଗୋଟିଏ ଅଶୁଭକାରକ ଗୃହ ବ୍ୟକ୍ତିବିଶେଷର ସର୍ବସ୍ୱକୁ ନଷ୍ଟ କରିଦେଇଥାଏ। ତେଣୁ ଗୃହଟିଏ ନିର୍ମାଣ କରିବା ସମୟରେ ଦର୍ଶକ ବନ୍ଧୁ, ମୁଁ ବାରମ୍ବାର ପ୍ରତ୍ୟେକ ପ୍ରୋଗ୍ରାମରେ କୁହେ, ଜଣେ ବିଜ୍ଞ ପଣ୍ଡିତ ବା ଜଣେ ବିଜ୍ଞ ବାସ୍ତୁଶାସ୍ତ୍ରୀଙ୍କ ସହ ପରାମର୍ଶ କରି ଗୃହଟିଏ ନିର୍ମାଣ କରନ୍ତୁ। ନିଶ୍ଚିତ ଭାବରେ ଆପଣ ସୁଖରେ ରହିବେ ଏବଂ ଆପଣଙ୍କର ଆଗନ୍ତୁକ ବଂଶଜ ସେ ଢିଅରେ ବା ସେ ବାସ୍ତୁରେ ଖୁସିରେ ରହିବେ। ଯେଉଁମାନେ ବାସ୍ତୁଶାସ୍ତ୍ରକୁ ହେୟଜ୍ଞାନ କରନ୍ତି, ସେମାନେ ମଧ୍ୟ ସର୍ବଶେଷରେ ବାସ୍ତୁଶାସ୍ତ୍ରର ଆଶ୍ରୟ ନିଅନ୍ତି। ଏହା ହେଉଛି ଚିର ସତ୍ୟ। ବାସ୍ତୁଶାସ୍ତ୍ର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏହାକୁ ବିଶ୍ୱାସ କରେ। ଜ୍ୟୋତିଷଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ଏହା ଅନାଦିକାଳରୁ ପ୍ରଚଳିତ ଏବଂ ଏହା ପରୀକ୍ଷିତ, ଯାହାକୁ ଆପଣଙ୍କର ସାଇନ୍ସ ଅର୍ଥାତ୍ ବିଜ୍ଞାନ ମାନିବାକୁ ବାଧ୍ୟ। ତେଣୁ ଘରଟିଏ ନିର୍ମାଣ କରିବା ସମୟରେ ବାସ୍ତୁଶାସ୍ତ୍ର ପ୍ରତି ଯତ୍ନବାନ ହୁଅନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଗୃହର ବାସ୍ତୁକୁ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବାର କର୍ତ୍ତବ୍ୟ ରହିଛି। ଆପଣ ଯେଉଁ ଘରେ ବସବାସ କରୁଛନ୍ତି, ସେ ଘରଟିକୁ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ।
ଯଦି ଆପଣ ନିଜ ଗୃହଟିକୁ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବେ, ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଆପଣଙ୍କ ଗୃହରେ ପ୍ରବେଶ କରିବେ। ସଦାସର୍ବଦା ରାତ୍ରରେ ଯେତେବେଳେ ଆପଣ ଭୋଜନ କରିସାରୁଛନ୍ତି, ରାତ୍ରର ଅଇଁଠା ଶଙ୍କୁଡ଼ି, ବାସନ କୁସନ ଏବଂ ନିଜର ରୋଷଶାଳା ସଦାସର୍ବଦା ପରିଷ୍କାର କରିକି ରଖିବେ। ଯେତେ କଷ୍ଟ ପଡ଼ୁ ବରଂ ମା ଭଉଣୀମାନଙ୍କୁ, ଆପଣ ସଦାସର୍ବଦା ନିଜର ରୋଷେଇ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବେ, କାରଣ ସେ ଘରଟି ଅନ୍ନପୂର୍ଣ୍ଣାଙ୍କ ସହିତ ଆପଣଙ୍କ ଏନ୍ତୁଡ଼ି ଶାଳ ଯେମିତି ଜନ୍ମର ମୂକସାକ୍ଷୀ, ସେହିପରି ଭାବରେ ଆପଣଙ୍କର ଦେଇପିଣ୍ଡି ଆପଣ ସେ ଘରେ ବସେଇଥାନ୍ତି। ତେଣୁ ଅଇଁଠା ଶଙ୍କୁଡ଼ି ମଧ୍ୟରେ କଦାପି ନିଜର ରୋଷଘର ଛାଡ଼ିକି ଯିବେ ନାହିଁ, ରାତିରେ ଶୋଇବନି, ସଫା କରିବେ, ଶୋଇବେ। ଆପଣ ଚିନ୍ତା କରୁଥିବେ ଯେ ଆମେ ସହରାଞ୍ଚଳରେ ଅଛୁ, ତା ଭିତରେ ଆମର ଦେଇପିଣ୍ଡି ନାହିଁ, ଅଇଁଠା ଶଙ୍କୁଡ଼ି ପଡ଼ିଲା, କାଲି ସକାଳେ ସଫା କରିବା। ନାହିଁ, ଆପଣ ତାକୁ ରାତିରେ ସଫା କରିବେ, କାରଣ ପିତୃପୁରୁଷ ସଦା ସର୍ବଦା ନିଜ ସନ୍ତାନ କ'ଣ କରୁଛନ୍ତି ବା ଈଶ୍ୱର ସଦା ସର୍ବଦା ଆପଣ କ'ଣ କରୁଛନ୍ତି ଦେଖୁଛନ୍ତି। ତେଣୁ ଯେତେବେଳେ ଆପଣ ଗୃହଟିଏ ଭିତରେ କୌଣସି ପ୍ରକାରର ବାସ୍ତୁ ଦୋଷ ଦେଖୁଛନ୍ତି, ତାହେଲେ ଗୋଟିଏ ଗ୍ଲାସ୍ ପାଣି ମଧ୍ୟରେ କିଛି କଳା ଲୁଣ, ଯାହାକୁ ବିଟ୍ ଲୁଣ, ସନ୍ଧବ ଲୁଣ କୁହାଯାଏ, ଗୋଟାଏ ଗ୍ଲାସ୍ ପାଣିରେ କିଛି ବିଟ୍ ଲୁଣ ବା ସନ୍ଧବ ଲୁଣ ବା ବ୍ଲାକ୍ ସଲ୍ଟ ଆପଣ ସେ ଗ୍ଲାସ୍ରେ ପକାଇଦେବେ ଏବଂ ନିଜ ଘରର ଯେଉଁ ବାଥରୁମ୍ ଆପଣଙ୍କର ଅଛି, ସେ ବାଥରୁମ୍ ଭିତରେ ନୈଋତ୍ୟ କୋଣରେ, ଅର୍ଥାତ୍ ଦକ୍ଷିଣ ପଶ୍ଚିମ କୋଣରେ ସେ ପାଣି ଗ୍ଲାସଟିକୁ ରଖିଦେବେ। ଏତିକି ଦର୍ଶକ ବନ୍ଧୁ କରିବେ ଏବଂ ସେ ପାଣି ଗ୍ଲାସଟିକୁ ଏପରି ସ୍ଥାନରେ ରଖିବେ ଯେପରି ସେ ଗ୍ଲାସଟି ଗଳି ନ ପଡ଼େ ବା କୌଣସି ପ୍ରକାରର କ୍ଷତି ନ ହୁଏ। କଣ୍ଟିନ୍ୟୁ ବେସିସ୍ରେ ଆପଣ ଗୋଟାଏ ମାସ ସେ ଗ୍ଲାସଟିକୁ ଆପଣଙ୍କର ବାଥରୁମ୍ର ଦକ୍ଷିଣ ପଶ୍ଚିମ କୋଣ, ନୈଋତ୍ୟ କୋଣରେ ରଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଗୃହରେ ଧନଧାନ୍ୟର ଅଭିବୃଦ୍ଧି ଘଟିବ, ଆପଣଙ୍କ ଘରର ଅଶାନ୍ତି କମିବ। ଯଦି କୌଣସି ପ୍ରକାରର ରୋଗ ଯନ୍ତ୍ରଣା, କଳି ତକରାର, କୋର୍ଟ କଚେରୀ, ମାଲି ମକଦ୍ଦମା ଆପଣ ଭୋଗ କରୁଥାନ୍ତି, ତାହେଲେ ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଯଦି ଦର୍ଶକ ବନ୍ଧୁ ଆପଣ ମଙ୍ଗଳବାର ଦିନ ବା ଶନିବାର ଦିନ ଏହି କଳା ଲୁଣ ନିଜ ଗାଧୁଆ ଘରେ ରଖନ୍ତି, ତେବେ ଏହା 100% ସତ୍ୟ ଦର୍ଶକ ବନ୍ଧୁ, ଆପଣଙ୍କ ଗୃହର ବାସ୍ତୁଦୋଷ ଯେପରି ହେଲେ ବିନାଶ ଘଟିବ ଏବଂ ଉପଶମ ଆପଣ ନିଶ୍ଚିତ ଭାବରେ ହୋଇପାରିବେ। ଏତିକି ଉପାୟ ଈଶ୍ୱରଙ୍କୁ ଡାକି ଭକ୍ତି, ଶ୍ରଦ୍ଧା ଏବଂ ବିଶ୍ୱାସ କରନ୍ତୁ। ଯେଉଁମାନେ ନୂଆ ଘର କରିବା ପାଇଁ ଚାହୁଁଛନ୍ତି, ନୂଆ ଭାଗପତ୍ର ଚାହୁଁଛନ୍ତି, ନିଜର ପୁରୁଣା ବାସ୍ତୁକୁ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ନୂଆ ଜାତକ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ଜାତକ ଦେଖାଇବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଦର୍ଶକ ବନ୍ଧୁ ଏଇଠି ରଖିବା। ଜୟ ଜଗନ୍ନାଥ।